ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ସଜନା ଶାଗରେ ବରାର ରେସିପି ନେଇକି ଆସିଛି। ବହୁତ ବଢ଼ିଆ ଲାଗିବ ଆଉ ବହୁତ ହି ଟେଷ୍ଟି। ଆକୁ ଆପଣ ଟମାଟୋ ସସ୍ରେ ଖାଇପାରିବେ, ନହେଲେ ପଖାଳ ଭାତ ସହିତ ଖାଇପାରିବେ, ନହେଲେ ଗରମ ଭାତରେ ବି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ। ତ ବର୍ଷା ଦିନେ ଏଇ ଚଟପଟା ବରା ରେସିପିକୁ ଆପଣ ଥରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁନି। 100% ଗ୍ୟାରେଣ୍ଟି, ଏଇ ବରା ବହୁତ ହି ଟେଷ୍ଟି ଲାଗିବ। ଆଉ ଡେରି କରିବାନି, ଚାଲନ୍ତୁ ଏ ରେସିପି ଷ୍ଟାର୍ଟ କରିବା। ଏବେ ଗ୍ରାଇଣ୍ଡର ଜାର୍ ନେବା। ତା ଦେହରେ ମୁଁ ଏଠି ଅରୁଆ ଚାଉଳ ଭିଜେଇକି ରଖିଥିଲି 4ରୁ 5 ଘଣ୍ଟା। ତ ଏଠି 4 ଚାମଚ ଅରୁଆ ଚାଉଳ ଦେଇଦେବା। ସେହିପରି ଭାବରେ ବୁଟ ଡାଲି ଭିଜେଇକି ରଖିଥିଲି, ବୁଟ ଡାଲି ଏଠି 3 ଚାମଚ ଦେଇଦେବା। ଦେଇସାରିଲା ପରେ କଞ୍ଚା ଲଙ୍କା 3ଟି ଦେଇଦେବା। ଆଉ ଏଠି ରସୁଣ 10ରୁ 12 କୋଲା ପକାଇଦେବା। ପକାଇ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏବେ ଆମର ବ୍ୟାଟର ରେଡ଼ି ହେଇଗଲାଣି। ତ ଏବେ ଗୋଟେ ବାଉଲରେ ମୁଁ ଏଠି ଆଳୁ 2ଟା କୋରିକି ନେଇଛି। ଆପଣ ଏମିତି କୋରା ଆଳୁ ନେବେ, ତା ଟେଷ୍ଟଟା ଭଲ ଲାଗିବ। ତ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କୋରିକି ନେଇଯାଇଛି। ତାପରେ ଏଠି ସଜନା ଶାଗକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ମନେ ରଖିବେ, ଶାଗକୁ ବାଛି ସାରିଲା ପରେ ଭଲ ଭାବରେ ଧୋଇଦେବା। ତା ଦେହରୁ ମୁଁ ଏବେ ଅଧା ପକାଇବି ଆଉ ଗୋଳେଇ ସାରିଲା ପରେ ଯଦି ଦରକାର ପଡ଼ିବ ତାହେଲେ ଆଉ ଟିକେ ଆଡ଼୍ କରିବା। ତ ଏବେ ଆକୁ ସାଇଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଏଠି ଦେଇସାରିଲା ପରେ ହଳଦୀ ଏଠି ଦେଇଦେବା 1/4 ଚାମଚ ଆଉ ଲଙ୍କାଗୁଣ୍ଡ 1/4 ଚାମଚ ଦେଇଦେବା। ତାପରେ ଯେଉଁ ବ୍ୟାଟରଟା ରେଡ଼ି କରି ରଖିଲେ ତାକୁ ଦେଇଦେବା। ଏଠି ଜମା ପିଆଜ ଦେବେନି, ପିଆଜ ଦେଲେ ଟେଷ୍ଟଟା ଭଲ ଲାଗିବନି। କିନ୍ତୁ ସଜନା ଶାଗରେ ରସୁଣ ନ ପକାଇଲେ ତା ଟେଷ୍ଟଟା ଜମା ବି ଭଲ ଲାଗିବନି। ଏହି ଟିପ୍ସଟାକୁ ମନେ ରଖିବେ, ଯେତେବେଳେ ବି ସଜନା ଶାଗର ଯେକୌଣସି ରେସିପି କରନ୍ତୁ, ରସୁଣ ନିହାତି ଅଧିକା ଟିକେ ପକାଇଲେ ତା ଟେଷ୍ଟଟା ଭଲ ଲାଗିବ। ଯଦି ଓଷା ଉପାସରେ କରୁଛନ୍ତି ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏସବୁକୁ ମିଶାଇ ସାରିଲା ପରେ ଶାଗ ଟିକେ କମିଯାଉଛି, ତ ଏଠି ମୁଁ ଆଉ ଟିକେ ଶାଗକୁ ଆଡ଼୍ କରୁଛି। ଏହି ବରା ବା ପିଠଉରେ ଶାଗର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ଭଲ ଲାଗିବ ଖାଇବାକୁ। ତ ଏମିତି ବନାନ୍ତୁ, ସମସ୍ତେ ଖାଇବେ, ଛୋଟରୁ ବଡ଼ ଯାକେ କେହି ବି ଜାଣିପାରିବେନି ଆଉ ବହୁତ ହି ଟେଷ୍ଟି। 100% ଗ୍ୟାରେଣ୍ଟି ଦେବି, ପୁରା ବହୁତ ହି ବଢ଼ିଆ ଲାଗିବ। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଆପଣ ଚାହିଁଲେ, ମୁଁ ବାଟିକି କରିଛି, ଆପଣ ଚାଉଳ ଗୁଣ୍ଡ ବି ଦେଇପାରିବେ ଆଉ ବେସନ ବି ଆଡ଼୍ କରିପାରିବେ, କିନ୍ତୁ ଏମିତି କଲେ ତା ଟେଷ୍ଟଟା ବହୁତ ହି ଭଲ ଲାଗିବ। ଏସବୁକୁ ମିଶାଇ ସାରିଲା ପରେ ଏବେ ବେସନକୁ ମୁଁ ଏଠି 2 ଚାମଚ ଦେଇଦେଲି। ବେସନ ଦେଇସାରିଲା ପରେ ୟାକୁ ଭଲ ଭାବରେ ଚକଟି ଦେବା। ବେସନ ଦେଲେ ଆମର ଏଇ ଯେଉଁ ବରାଟା ବା ଆମର ପିଠଉଟା ବହୁତ ହି ଟେଷ୍ଟି ବନିବ। ଏବେ ଆମର ଇଏ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ବରା ରେଡ଼ି କରିଦେବା। ସେଥିପାଇଁ ପ୍ୟାନ୍ରେ ମୁଁ ଏବେ ଟିକେ ତେଲ ଦେଇଦେବି ଆଉ ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ କରିଛି, ନା ହାଇ କରିବେ ନା ଲୋ କରିବେ। ତ ବରା ଏବେ ଗୋଟେ ଗୋଟେ କରି ରଖିଦେବା ଆଉ ପତଳା ଯେତେ ଚାହିଁବେ ଆପଣ ସେତେ ବି କରିପାରିବେ। ମୁଁ ଆକୁ ମିଡ଼ିୟମ୍ରେ ହିଁ କରିଛି, ନା ବେଶୀ ମୋଟା କରିଛି ନା ବେଶୀ ପତଳା କରିଛି, ତେଣୁ ଖାଇବାକୁ ଏଇଟା ବହୁତ ହି ଟେଷ୍ଟି ଲାଗିବ। ତ ପ୍ୟାନ୍ରେ ଯେତିକି ଜାଗା ହେବ ସେତିକି କରିବେ, ଅଧିକା କରିବେନି। ତ ଏଠି ମୋର 5ଟା ଜାଗା ହେବ, ତ ଏଠି ମୁଁ 5ଟା କରିଦେବି। ତ ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଛି, ଆକୁ ହାଇ ଫ୍ଲେମ୍ ଜମା ବି କରିବେନି। ଗୋଟେ ପଟ ହେଇଗଲା ପରେ ଆମେ ଆଉ ଗୋଟେ ପଟକୁ ଓଲଟେଇ ଦେବା। ତ ଏଠି ଦେଖନ୍ତୁ, ଗୋଟେ ପଟ ହେଇ ଆସିଲାଣି, ମୁଁ ତାକୁ ଆଉ ଗୋଟେ ପଟକୁ ଓଲଟେଇ ଦେଉଛି। ତ କଲର୍ ଦେଖନ୍ତୁ ପୁରା ମସ୍ତ ଆସିଛି। ତ ସେହିପରି ଭାବରେ ଆମେ ଓଲଟ ପଲଟ କରିକି ଆକୁ ସେକି ନେବା, ଯେମିତି ଭଲ ଭାବରେ ଇଏ ସେକି ହେଇଯିବ। ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ, କିନ୍ତୁ ଏମିତି ସେକିକି ଖାଇଲେ ଆ ଟେଷ୍ଟଟା ବହୁତ ହି ଭଲ ଲାଗେ। ତ ଏଠି ଦେଖନ୍ତୁ, ମୁଁ ଆକୁ ସବୁ ଯାକ ଓଲଟେଇ ଦେଉଛି ଆଉ ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିଛି, ନା ଲୋ କରିବେନି କି ହାଇ ବି କରିବେନି, ନହେଲେ ପୋଡ଼ିଯିବ। ତ ବର୍ଷା ପାଗରେ ଏମିତି ଗରମା ଗରମ ଆକୁ ଖାଇଲେ ନା ଆ ଟେଷ୍ଟଟା ବହୁତ ହି ଭଲ ଲାଗେ। ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା ଆପଣଙ୍କୁ ଭଲ ଲାଗିଲା କି ନାହିଁ। ତ ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଦୁଇ ପଟ ମୁଁ ଭଲ ଭାବରେ ଆକୁ ସେକି ନେଇଛି। ତ ଏଠି ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ବଢ଼ିଆ ବାସ୍ନା ଆସିଲାଣି। ରସୁଣ ଆଉ ଶାଗର ଯେଉଁ ବାସ୍ନାଟା ପୁରା ମସ୍ତ ଲାଗୁଛି। ଏବେ ମୋର ହେଇଗଲାଣି, ମୋ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ସେହିପରି ଭାବରେ ମୁଁ ବାକି ତକ ସବୁ କରିଦେବି ଆଉ ବେଶୀ ମୋଟା ରଖିବେନି କି ବେଶୀ ପତଳା କରିବେନି। ତ ଏମିତି କଲେ ତା ଟେଷ୍ଟଟା ବହୁତ ହି ଭଲ ଲାଗିବ। ଏବେ ଆମର ବରା ବା ପିଠଉ ଆମର ରେଡ଼ି ହେଇଗଲାଣି। କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଏବେ ମୁଁ ଆକୁ ଦେଖାଉଛି ପାଖରୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ଶାଗ ପୁରା ପରଫେକ୍ଟ ଦେଖାଯାଉଛି ଆଉ ଖାଇବାକୁ ତ ପୁରା ମସ୍ତ ଲାଗୁଛି। ତ ଏଠି ମୁଁ ଖାଇକି କହୁଛି, ସତରେ ବହୁତ ହି ଭଲ ହେଇଛି। ଆପଣମାନେ ନିହାତି ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।